ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ମହାବିଷୁବ ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜିଠୁ ଓଡ଼ିଆ ନୂତନ ବର୍ଷ ଆରମ୍ଭ ହେଲା, ତେଣୁ ଆପଣମାନଙ୍କୁ ଏଇ ନୂଆ ବର୍ଷର, ଓଡ଼ିଆ ନୂଆ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଓ ଆପଣଙ୍କ ପରିବାର ସମସ୍ତେ ଭଲରେ, ଖୁସିରେ ଆଉ ସୁଖ ଶାନ୍ତିରେ ରୁହନ୍ତୁ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ।
ଜୟ ଜଗନ୍ନାଥ।
ପଣା ସଂକ୍ରାନ୍ତି ବୋଲିକି ସକାଳୁ ଗାଧେଇ ପାଧେଇକି ମୁଁ ନୂଆ ଡ୍ରେସ୍ ପିନ୍ଧିକି ଆଜି ମୁଁ ଯାଇଥିଲି ମନ୍ଦିର। ଆଉ ମାଆଙ୍କୁ ଦେଖନ୍ତୁ ଏଇଠି ପଣା ସଂକ୍ରାନ୍ତି ସାମ୍ନାରେ ବହୁତ ମାନେ ଲେଡ଼ିସ୍ ମାନେ ସମସ୍ତେ ଭିଡ଼ ହେଇଥିଲେ। ମୁଁ ଟିକେ ପଛପଟେ ଠିଆ ହେଇଥିଲି। ମୁଁ କହିଲି ସମସ୍ତଙ୍କର ସରୁ, ତାପରେ ଧୀରେ ଧୀରେ ଗୋଟେ ଗୋଟେ କରିକି ମୁଁ ସାଇଡ଼୍ ପଟେ ଦେଇକି ଯାଇକି ଲାଗି କରିବି ମାଆଙ୍କୁ। ମୁଁ ସାଇଡ଼୍ ପଟେ ଯାଇକି ଦେଇଦେଲି, ଭାଇନାଙ୍କୁ ଦେଇଦେଲି। ମୁଁ କହିଲି, ଭାଇନା, ଟିକେ ଭୋଗ କରିଦିଅ, ଲାଗି କରିଦିଅ। ଆଉ ମାଆଙ୍କୁ ଦେଖନ୍ତୁ କେଡ଼େ ସୁନ୍ଦର ସଜା ହେଇଛି। ଆଉ ମଙ୍ଗଳା, ଆମ ଘର ପାଖରେ ମଙ୍ଗଳାଙ୍କର ମନ୍ଦିର ଇଏ। ମାଆଙ୍କୁ ଦର୍ଶନ କରନ୍ତୁ। ମାଆଙ୍କୁ ଦେଖିଲେ ସବୁ ଦୁଃଖ ଦୂର ହେଇଯାଏ ମଣିଷର। ତାପରେ ମନ୍ଦିରରୁ ଆସିକି ଘରେ ମୁଁ ଦେଖନ୍ତୁ ଗୋଟେ ଡ୍ରେସ୍ ପିନ୍ଧିଥିଲି। ମନ୍ଦିର ଯାଇକି ଆସିଲି। ଅବିକା ଜାଣିଛନ୍ତି ସଂକ୍ରାନ୍ତି, ସଂକ୍ରାନ୍ତିରେ ଆମର ପ୍ରତ୍ୟେକ ଘରେ ଘରେ ଆଜି ହେବ। ଆଜି ରୋଷେଇର ଆଇଟମ୍ରେ ଆମର ଭାତ, ଡାଲମା, ଶାଗ ଆଉ ଦହି ବାଇଗଣ, ସେସବୁ ଆମେ ଖାଇବୁ। ଆଉ ପଣା ତ ସମସ୍ତଙ୍କ ଘରେ ତ ପଣା ଆଜି ହେଉଥିବ। ମନ୍ଦିରର ସବୁ ଆମେ ସବୁ ଆଜି ଗୋଟେ ନୂଆ ଜିନିଷ ଦେଖେଇବେ ଆପଣମାନଙ୍କୁ, ଦେଖିବେ। ଦିଦଲା।
ଆମର ଲେମ୍ବୁ ନାହିଁ।
ଆପଣମାନେ ସମସ୍ତେ ମୋ ଭିଡ଼ିଓସ୍ ଦେଖୁଛନ୍ତି ଆଉ କିନ୍ତୁ ମୋର ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ସାଇଡ଼୍ରେ ଥିବା ବେଲ୍ ନୋଟିଫିକେସନ୍ଟାକୁ ଅନ୍ କରିଦେଇଥିଲେ ଆପଣଙ୍କୁ ଅପକମିଂ ଭଲ ଭଲ ଯେଉଁ ଭିଡ଼ିଓସ୍ ମୁଁ ବନାଉଛି, ରେସିପିଜ୍ ହେଉ କି ମୋ ବିଷୟରେ ହେଉ କି କିଛି ଆମର ପୁରୀ ଏ ବିଷୟରେ ହେଉ, ଯାହା ସବୁ ଭିଡ଼ିଓସ୍ ଆପଣଙ୍କୁ ନୋଟିଫିକେସନ୍ ଶୋ କରିବ। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଆଉ ଆପଣମାନେ ଆଜି କୁହନ୍ତୁ, ଆପଣମାନଙ୍କ ଘରେ ଆଜି ପଣା ସଂକ୍ରାନ୍ତି କେମିତି କେମିତି ଆପଣମାନେ କଟିଲା, କେମିତି କାଟିଲେ, କ'ଣ କ'ଣ କଲେ, ଯିଏ ଚାହୁଁଥିବ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଆଉ ଯଦି ମୋ ଭିଡ଼ିଓଜରେ କିଛି ଭୁଲ ରହୁଥିବ, କିଛି ମିଷ୍ଟେକ୍ସ ରହୁଥିବ, ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ।
ଆଉ ରୁନି କହୁଛି ତୋ ଦେହ ମୁଣ୍ଡ ସବୁ ପୋଡ଼ିଯିବ ବଂଶରେ। ତମର ତ ଏମିତି ଠିଆ ହେଲେ ବି ଯାହା ବହିଯିବ ବସୁନ୍ଧରା।
ଆଜି ଆମ ସମସ୍ତଙ୍କର ସେମ୍ ସେମ୍ ଡ୍ରେସ୍, ମୋର ଯାହା, ଭାଇର ଯାହା, ମମିର। ତାପରେ ମୁଁ ଦହି ବାଇଗଣ ବନେଇବି। ଦହି ବାଇଗଣ ପାଇଁକି ଏଇଠି ବାଇଗଣ, ଗୋଟେ ପୋଟଳ ରହିଥିଲା, ମୁଁ ରଖିଦେଇଥିଲି। ଏଇଠି ଆମ୍ବ କଷି ଅଦା, କଞ୍ଚା ଲଙ୍କା ଆଉ ଏଇଠି ରଖିଦେଇଛି କିଛି ଦହି। ଆଉ ଦହିରେ ଲୁଣ ଆଉ ପାଣି ଗୋଳେଇକି ରଖିଦେବି, ଯାହାକି ଟିକେ ନାକୁ ପାଣି। ଆଉ ସନ୍ଧ୍ୟାବେଳେ ଆଜି ହେବ ଯେହେତୁ ଇଏ କ୍ଷୀରି, ଆମର କ୍ଷୀରି ହେବ। କ୍ଷୀରି ପାଇଁକି ମୁଁ ଏଠି କ୍ଷୀର ଫୁଟେଇକି ରଖିଦେଇଛି। ତାପରେ ଆଜି ଆମର ରୋଷେଇରେ ହେବ ଆମର ଶାଗ ଭଜା। ଏଠି କୋଶଳା ଶାଗ ମୁଁ କାଟିକି ରଖିଦେଇଛି, କୋଶଳା ଶାଗ ଭାଜିବି। ଆଉ ଏଇନା ଡାଲମା ହେବ ବୋଲି, ଡାଲମା ଭାତ ତ ହେବ କହିଥିଲି ଆପଣଙ୍କୁ, ଅରୁଆ ଭାତ ସମସ୍ତଙ୍କର। ଆଜି ସବୁ କିଛି ଘିଅରେ ହେବ। ଏଇଠି ମୁଁ ବାଇଗଣକୁ ଲୁଣ ହଳଦୀ ଗୋଳେଇକି ରଖିଦେଲି। ଆମ୍ବକୁ, ଆମ୍ବ କଷି ଅଦାକୁ ମୁଁ ଛୋଟ ଛୋଟ ଗ୍ରେଟିଂ କରିଦେଲି। ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଚିରିଦେଲି ଆଉ ରେଡ଼ି କରିଦେଲା ପରେ ଦହିରେ ଏଠି ଲୁଣ ଆଉ ଟିକେ ଟିକେ ନା ଜଷ୍ଟ ପାଣି ହାଲକା ମୁଁ ଦେଇଦେଲି, କାହିଁକିନା ଆମକୁ ପୁରା ବହଳା ଦହି ଭଲ ଲାଗେନି। ଆଉ ଆଜି ତ ଆମର ସବୁ ଜିନିଷ ଘିଅରେ ହେବ, ଯେହେତୁ ମୁଁ ପ୍ୟାନ୍ରେ ଦେଇଦେଲି କିଛି ଘିଅ। ଘିଅରେ ଦେଇଦେଲି ମୁଁ ଏଠି ବାଇଗଣ। ଆଉ ମୋ ପାଖରେ ଗୋଟିଏ ପୋଟଳ ରହିଥିଲା ଏଇଟା, ସେଥିପାଇଁ ସେଇଟାକୁ ପକାଇ ଦେଇଥିଲି। ଏଠି ମୋର ବାଇଗଣ ଆଉ ପୋଟଳ ଭାଜି ହେଇଗଲାଣି। ତାକୁ ମୁଁ ଏଇନା କାଢ଼ିଦେବି, ଦହିରେ ପକାଇଦେବି। ଗରମ ଗରମଟା ଆପଣ ଯେତେବେଳେ ଦହିରେ ପକାଇଦେବେ, ଆପଣଙ୍କ ବାଇଗଣଟା ଆଉ ନୁହଁ ଦହି ପିଇଦେବ ଆଉ ବଢ଼ିଆ ଲାଗିବ ଖାଇବାକୁ ଆପଣଙ୍କୁ। ତାପରେ ଆମର ବାଇଗଣ ଇଏ ଭାଜିକି ରଖିଥିଲି, ଦହିରେ ପକାଇଦେଲି। ତାପରେ ମୁଁ ଏଇନା ପଞ୍ଚଫୁଟ ସୋରିଷ ଆଉ ଆମ୍ବ କଷି ଅଦା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ସବୁ ଘିଅରେ ବଘାରି ଦେଇକି ତାକୁ ମୁଁ ଦହିରେ ବଘାର ଦେଇଦେଲି ଆଉ ଛୁଙ୍କ ଦେଇଦେଲି। ତାପରେ ଏଇନା ଏଠି ଘିଅ ଦେଇଦେଲି, ଖାଇବା ଘିଅ। ଖାଇବା ଘିଅରେ ଦେଇଦେଲି ମୁଁ ପଞ୍ଚଫୁଟଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦେଇ ଦେଇକି ତାକୁ ଟିକେ ଭଲ କରିକି ପଞ୍ଚଫୁଟଣଟା ଫୁଟିଗଲା ପରେ ଦେଇଦେବି କାଟି ରଖିଥିବା ଶାଗ। ଆଉ ଏମିତି ଶାଗ ତ କୋଶଳା ଶାଗ ଆଉ ଜାଣିଛନ୍ତି, ସମସ୍ତଙ୍କର ଓଷା ଉପାସରେ କୋଶଳା ଶାଗ ସମସ୍ତଙ୍କର ଭଜା ହେଇଥିବ ଯେମିତି ହେଲେ, ଆଉ ଶାଗ ଭଜାଟେ। ଆଉ ଭାତ, ଡାଲମା, ଶାଗ ଭଜା ତ କମନ୍ ଆମର ଓଡ଼ିଆ ମାନେ ସମସ୍ତଙ୍କର ଘରେ ହୁଏ ଆଇଟମ୍ଟା। ଆଉ ଶାଗ ଭଜା ଏଠି ବସିଛି ଆଉ ଏଠି ଡାଲମା ଆମର ରେଡ଼ି ହେଇକି ଥୁଆ ହେଇଛି। ଆଉ ଏଠି ଶାଗ ଭଜା ହେଉଛି, ଆଉ ଏଇପଟେ ରହିଲା ଦହି ବାଇଗଣ ଆଉ ଅରୁଆ ଭାତ ତ ହେଇକି ଆମର ଥୁଆ ହେଇଛି। ଆଉ।
ରୋଷେଇ କଲାବେଳକୁ ଦେଖନ୍ତୁ ହାଲତ କେମିତି ହେଉଛି ମଣିଷ। ଯେଉଁ ଗରମ ପକେଇଛି ଏବିକା, ଏତେ ଗରମକୁ ରୋଷେଇବାସ କରିବା, ଯଦି ଏଇ ଆଇଟମ୍ କରିବା, ଏତେ ପ୍ରକାର ଆଇଟମ୍ କରି ରୋଷେଇବାସ କରିବା, ତାପରେ ଆମେ ଘରେ ରୋଷେଇ ଘରେ ଭେଣ୍ଟିଲେସନ୍ ନାହିଁ। ଯାଇ କେଉଁ ବାବଦରେ ଆମର ଘରର ବାମ୍ଫଟା କେଉଁ ପଟେ ବାହାରି ପାରୁନି, ରୋଷେଇ ଗ୍ୟାସ୍ଟା କେଉଁ ପଟେ ବାହାରିକି ଯାଇପାରୁନି। ସେଥିପାଇଁ ଆମର ଟିକେ ମାନେ ରୋଷେଇ ଘରେ ଆସିଲା ମାନେ ଗରମ ଦିନରେ ଭାରି କାଲୁଗୋଲ ହଇରାଣ, ପୁରା ଝାଳରେ ବୁଡ଼ିକି ଗାଧେଇ ପଡ଼ିଥିବେ ଆପଣ। ଦେଖନ୍ତୁ ମୋ ଅବସ୍ଥା ଟିକେ ଜାଣିପାରୁଥିବେ, ଝାଳ କେମିତି ଗମ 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 ବୋହିଯାଉଛି ଏତେ ଗରମକୁ। କ'ଣ କରିବା? ଆମେ ଘରେ ରେଣ୍ଟରେ ରହୁଛୁ ନା, ନିଜ ଘର ହେଲେ ହଁ କାଇଦା କରିକି ଭେଣ୍ଟିଲେସନ୍ କରିକି କେମିତି କରିବ। ଯେହେତୁ ଆମେ ଭଡ଼ାରେ ରହୁଛୁ, ଭଡ଼ା ଘରରେ ଯେମିତି ଯାହା ଘର ମିଳୁଛି ସେଇ ଘରେ ଆମେ ଅଛୁ। ବୋହି ଯାଉଛି, ପାଟିରେ ପଶିଯାଉଛି ଝାଳ। ସାଙ୍ଗମାନେ, ଭିଡ଼ିଓଟା ଏଇଠି ରଖୁଛି। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ପୁଣି କହିଦେଉଛି, ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓଡ଼ିଆ ନୂତନ ବର୍ଷର, ଆଉ ହାପି ପଣା ସଂକ୍ରାନ୍ତି ଆଉ ହାପି ମହାବୀର ଜୟନ୍ତୀ। Thank you. ଭିଡ଼ିଓଟା ଏଇଠି ରଖୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ।